ଦେଖନ୍ତୁ, ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଏକ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଯେଉଁଭଳି ଭାବରେ ଜଣେ ଦୁର୍ବୃତ୍ତ ଏସଡିଜେଏମ୍ କୋର୍ଟ ଭିତରେ ପଶି ଆକ୍ରମଣ କରିଥିବାର ମଧ୍ୟ ଯାହା ସୂଚନା ମିଳିଥିଲା, କିନ୍ତୁ ସ୍ଥାନୀୟ ଓକିଲମାନେ ସେ ତାକୁ କାବୁ କରିଛନ୍ତି, ପୋଲିସର ଜିମା ମଧ୍ୟ ଦେଇଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ଗଞ୍ଜାମ ବାର ଆସୋସିଏସନର ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କୋର୍ଟ ଏସଡିଜେଏମ୍ କୋର୍ଟ ଭିତରେ ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଛି, ଏହା ଘୋର ନିନ୍ଦନୀୟ ଘଟଣା ମଧ୍ୟ ଘଟିଛି, ଯାହାକି ସିଧାସଳଖ ବିଚାରପତିଙ୍କ ପାଖରେ ପହଞ୍ଚୁଛି। ଜଣେ ଦୁର୍ବୃତ୍ତ ଛୁରୀ ଧରିକି ମଧ୍ୟ ପହଞ୍ଚିଥିଲା, କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର ବିଫଳ, କାରଣ ଏଇଟା ଏକ ସ୍ପର୍ଶକାତର ଜାଗା କୋର୍ଟ। ସାଧାରଣତଃ ଆମେ ସମ୍ବନ୍ଧରେ ବହୁବାର ମାନ୍ୟବର ଏସ୍ପିଙ୍କୁ, ବିଏନପୁର ଥାନା ଅଧିକାରୀଙ୍କୁ, ସମସ୍ତ ଅଧିକାରୀଙ୍କୁ ଏ ଅଞ୍ଚଳରେ ସୁରକ୍ଷା ନିହାତି ଜରୁରୀ ବୋଲି ଆମେ ଜଣାଇଥିଲୁ। କାରଣ ଏ ଅଞ୍ଚଳରେ ପୂର୍ବରୁ ନଜିର ଅଛି ମାଉଜର ମିଳିବାର, ମାଉଜର ଧରିକି ବୁଲିବାର, ଖଣ୍ଡା ଧରିକି ବୁଲିବାର। କୋର୍ଟ ପରିସରରେ ବୋମାର୍ଡ଼ମେଣ୍ଟ ଦୁଇ ଦୁଇ ଥର ହେଉଛି। ଏପରି ପରିସ୍ଥିତିରେ ସୁଦ୍ଧା ବର୍ତ୍ତମାନ ଆଶିଷ ସିଂ ଯେଉଁ ଚାଲିଗଲେ ତତ୍କାଳୀନ ଏସ୍ପି, ଏନକାଉଣ୍ଟର ପରେ କ୍ରାଇମ୍ର କିଛି କଣ୍ଟ୍ରୋଲ ସାରା ଜିଲ୍ଲାରେ ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ, ସେ ତାଙ୍କର ଏନକାଉଣ୍ଟରଟାକୁ ଦେଖେଇ ଆଜି ପର୍ଯ୍ୟନ୍ତ ଚମକେଇ ଚମକେଇ ପୂର୍ବତନ ଏସ୍ପି ମହୋଦୟ ଚାଲିଗଲେ। କିନ୍ତୁ ବର୍ତ୍ତମାନ ଏସ୍ପି ମହୋଦୟଙ୍କ ଉପରେ ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ଆସିଛି, କାହିଁକି ଆଗାମୀ ଭବିଷ୍ୟତରେ ଇଲେକ୍ସନ୍ ହେବାକୁ ଯାଉଛି ଏବଂ କୋର୍ଟ ପରିସରରେ ସାଧାରଣତଃ ପ୍ରାୟ ଅଧିକାଂଶ ସମୟରେ କ୍ରିମିନାଲ୍ସ ଖଣ୍ଡା ଏବଂ ମାଉଜର ଧରି ବୁଲୁଛନ୍ତି। ଆମେ ସମ୍ବନ୍ଧରେ ବାରମ୍ବାର ଜଣାଇଲେ ସୁଦ୍ଧା ଏଥିପ୍ରତି କୌଣସି ଧ୍ୟାନ ଦିଆଯାଉନି। ଦ୍ୱିତୀୟତଃ, କୋର୍ଟ ପରିସର ସଦାସର୍ବଦା ଟ୍ରାଫିକ୍ ଜାମ୍ ହେଉଛି। ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର ମଧ୍ୟ ହେଲାଣି, କିନ୍ତୁ ଏହା ପ୍ରତି ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଆଜି ଏହାର ଏକ ନଗ୍ନ ନମୁନା ଆଜି କୋର୍ଟ ପରିସରରେ ଦେଖିବାକୁ ମିଳୁଛି। ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। କେବଳ ଆଇନଜୀବୀମାନଙ୍କ ଲାଗି ଆଜି ଏ ଯେଉଁ ମହାମାନ୍ୟା ଏସଡିଜେ ମହୋଦୟ ବର୍ତ୍ତି ଯାଇଛନ୍ତି ଏବଂ ଅତ୍ୟନ୍ତ ଦୁଃଖଦାୟକ ବିଷୟ, କାରଣ ଆଜି ମାନ୍ୟବର ସୁପ୍ରିମକୋର୍ଟ ଏକ ବିଚିତ୍ର ରାୟ ପ୍ରଦର୍ଶନ କରିଛନ୍ତି, ଓକିଲମାନଙ୍କ ଲାଇସେନ୍ସ ରଦ୍ଦ କରୁ। କିନ୍ତୁ ସେଇ ଓକିଲ ବିନା କୋର୍ଟ କାର୍ଯ୍ୟ ଅପରିହାର୍ଯ୍ୟ ଆଜି ପ୍ରମାଣ ହୋଇଛି। କାରଣ ଯଦି ଆଜି ଓକିଲ ନଥାନ୍ତେ, ଏସଡିଜେଏମ୍ ନଥାନ୍ତେ, ନା ରହିଥାନ୍ତା ନ୍ୟାୟାଳୟ, ନା ରହିଥାନ୍ତେ ବିଚାରପତି। ସେଥିପାଇଁ ଓକିଲମାନଙ୍କ ପ୍ରତି ଅନ୍ୟାୟ କରିବା ଭିତରୁ ପୂର୍ବରୁ ଗୋଟିଏ ଥର ସରକାର, ଜୁଡ଼ିସିଆରୀ ସମସ୍ତେ ବସି ଚିନ୍ତା କରିବା ଦରକାର। ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛି, ଓକିଲମାନେ ଦରମା ନୁହଁ, ଦରମା ନେଇ ବଞ୍ଚୁଥିବା କର୍ମଚାରୀ ନୁହଁ, ଆମେ ସମାଜର ଏକ ମୁଖ୍ୟ ଅଙ୍ଗ ଏବଂ ଆମ ବିନା କୋର୍ଟ କାର୍ଯ୍ୟ ଅପରିହାର୍ଯ୍ୟ ଚଳିବା। ଯଦି ସାଧାରଣ ଲୋକମାନେ ନିଜେ ଆସି ତାଙ୍କ ଦୁଃଖ ଜଣାଇଥାନ୍ତେ, କୋର୍ଟ କଚେରୀ ଆମ ଆଇନଜୀବୀର ସୃଷ୍ଟି ନଥାନ୍ତା। ଆମେ ଏମିତି ଏକ ଶ୍ରେଣୀ, ଯଦି ଆମକୁ ଛାଡ଼ିଦେଲେ କୋର୍ଟ କଚେରୀ ଜମା ଚାଲିବନି ଆଜ୍ଞା। କାରଣ ଆମେ ଓକିଲ, ମହକିଲ ଏବଂ କୋର୍ଟ ମଧ୍ୟରେ ଆମେ ଦଉଡ଼ି ସଦୃଶ୍ୟ କାମ କରୁଛୁ। ଯଦି ଓକିଲମାନଙ୍କୁ ଛାଡ଼ି ନ୍ୟାୟାଳୟ ଯଦି ଯେଉଁ ଉଚ୍ଚ ଉଚ୍ଚ କଥା କହୁଛନ୍ତି, ସେ ପ୍ରତି ଚିନ୍ତା ହେବା ଦରକାର, ଯତ୍ନବାନ ହେବା ଦରକାର। କାରଣ ଓକିଲମାନେ ଦରମା ନୂଆ ନୂଆ କର୍ମଚାରୀ ନୋହୁ ଆମେ। ତେଣୁ ମୋର ଅନୁରୋଧ, ମାନ୍ୟବର ସରକାର, ଯେତେ ସରକାରୀ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଶାନ୍ତି ଓ ସୁରକ୍ଷା ଯଦି ଦରକାର, ପୋଲିସର ନିହାତି ସହଯୋଗ ଦରକାର। ପୋଲିସକୁ ମଧ୍ୟ ଆମେ ମୁଁ ନେହୁରା ହେଉଛି କହିଲେ ଭୁଲ ହେବନି, କାରଣ ଆମେ ସଦା ସର୍ବଦା ଲୋକଙ୍କର ଉପକାର ଚିନ୍ତା କରି କୋର୍ଟ ପରିସରରେ ପୋଲିସ ପଇଁତରା ମାରିବାକୁ ବାଧ୍ୟ କରୁଛୁ ଏବଂ ଦୁଇ ପଟ ଅନ୍ତତଃ ଚେକିଂ କରିବା ପାଇଁ ଆଗେ ତ ହୋମଗାର୍ଡ଼ ଦେଉଥିଲେ, ଏବେ କନେଷ୍ଟବଳ ଦୁଇଟା ଅନ୍ତତଃ ଦିଅନ୍ତୁ। ଆଜି ଯଦି ଭୁଲରେ ଯଦି ଛୁରୀଟା ଟଚ୍ କରିଥାନ୍ତା ମ୍ୟାଡ଼ାମ୍, ଏହା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥାନ୍ତା।
ଜଗନ୍ନାଥଙ୍କ କୃପାରୁ ମ୍ୟାଡ଼ାମଙ୍କର ଜୀବନଟି ବଞ୍ଚିଗଲା। ସିଏ ଆଜି ଯେହେତୁ ଆମର ସତ୍ୟାଗ୍ରହ ଚାଲିଥିଲା, ଓକିଲମାନଙ୍କର ଟିକେ ଫାଙ୍କା ଥିଲା ଏ ଜାଗାରେ, ଆଉ ଏ ଜାଗାରେ ଯେଉଁ କର୍ମଚାରୀମାନେ ଥିଲେ, ଯିଏ ଯାହା ଫାଇଲ୍ ପତ୍ରରେ ବ୍ୟସ୍ତ ଥିଲେ, ସିଏ ତାର ସୁଯୋଗ ନେଇ ସିଏ ଫାଙ୍କା ରାସ୍ତା ଦେଖି ଗୋଟେ ଚାକୁ ନେଇକି ମ୍ୟାଡ଼ାମଙ୍କ ଡାଇସ୍ ଉପରେ ଚଢ଼ି ତାଙ୍କ ଗଳାକୁ କାଟିବାକୁ ସେ ଉଦ୍ୟମ କରିଥିଲା। ସେ ସେଇ ସମୟରେ ଗୋଟେ ସୁଇପର ସେତେବେଳେ ଝାଡ଼ୁ ମାରୁଥିଲା, ଆଉ ଗୋଟେ ସଡ଼ନ୍ ଗୋଟେ ଚେୟାରକୁ ଫୋପାଡ଼ି ସେ ତାକୁ କାବୁ କରିବାରେ ଲାଗିଲା ଏବଂ ଜଣେ ଓକିଲ ବନ୍ଧୁ ଆମର ଆଇନଜୀବୀ ମୃତ୍ୟୁଞ୍ଜୟ ମହାରଣା ବାବୁ ଥିଲେ, ସିଏ ସଡ଼ନ୍ ତାଙ୍କୁ ସେ ଜାଗାରୁ ଏସ୍କେପ୍ କରିଦେଲେ ଆଉ ତାକୁ କାବୁ କରାଗଲା ଏବଂ ପୋଲିସରେ ତାଙ୍କୁ ଜିମା ଦିଆଗଲା।
ଦେଖନ୍ତୁ, ଯାହାଟା ଆଜି ଘଟିଲା ଘଟଣା ଅତି ନିନ୍ଦନୀୟ ଘଟଣା। ସେ ଏକିଜୁଡ଼ୁ ଯିଏକି ଆଜି ଛୁରୀ ଧରିକିରି ଏସଡିଜେଏମ୍ ମହୋଦୟଙ୍କ ଉପରେ ଆକ୍ରମଣ କରିବା ପାଇଁ ଯାଇଥିଲା, ତାର ଆଗରୁ କିଛି କେସ୍ ଅଛି ବୋଲିକିରି ଏସ୍ପି ମହୋଦୟ କହିଥିଲେ। ସିଏ ନିଶାସକ୍ତ ଅବସ୍ଥାରେ ଥିଲା ଏବଂ ଯେଉଁ ଅବସ୍ଥାରେ ସେ ଯାଇଥିଲା, ଏସଡିଜେଏମ୍ ମହୋଦୟଙ୍କ ମୃତ୍ୟୁ ମୁଖକୁ ଚାଲି ଆସିଲା ଭଳିଆ ଘଟଣା ହେଇଯାଇଥିଲା। ସେ ତାଙ୍କର ତଣ୍ଟି ଗୋଟେ ହାତରେ ଧରି ଦେଇଛି, ଆଉ ଗୋଟେ ହାତରେ ଛୁରୀ ଧରିଛି, ମାନେ ଗୋଟେ ମୁହୂର୍ତ୍ତର କଥା, ସେ ଛୁରୀ ମାରି ଦେଇ ପାରିଥାନ୍ତା। ଏବଂ ସୌଭାଗ୍ୟବଶତଃ ଆମର ଯେଉଁ ଓକିଲମାନେ, ଓକିଲ ମହୋଦୟ ଥିଲେ ଏଠି, ସେ ତା ଉପରକୁ ଚେୟାର ଫୋପାଡ଼ିକିରି ଏସଡିଜେଏମ୍ ମହୋଦୟଙ୍କୁ ରେସ୍କ୍ୟୁ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଯଦି ନ କରାଯାଏ, ଏଇଟା ଏସଡିଜେଏମ୍ କୋର୍ଟଟା ଜିଲ୍ଲା କୋର୍ଟର ପରିସରର ବାହାରେ ରହିଛି। ତେଣୁ ଏଠିକି ଅବାଧ ପ୍ରବେଶ ସମସ୍ତଙ୍କର ରହିଛି, କ୍ରିମିନାଲ ବାଲାଙ୍କର ହେଉ, ଜନସାଧାରଣଙ୍କର ହେଉ, ପୁଲିସ ବାଲାଙ୍କର ଅବାଧ ଭାବରେ ଏଠିକି ଆସିପାରୁଛନ୍ତି। ତେଣୁ ଏଇଟାକୁ ଯଦି ସୁରକ୍ଷାଟାକୁ କଡ଼ାକଡ଼ି କରିଦେଲେ, କରିକିରି ଯେଉଁମାନେ ଯିବେ, ଆଟଲିଷ୍ଟ ଯେଉଁମାନେ ସେଠି ଯିବା ପାଇଁ ଯୋଗ୍ୟ ସେମାନେ ଯାଆନ୍ତୁ, ସମସ୍ତଙ୍କୁ ସେଠି ପ୍ରବେଶଟାକୁ ବନ୍ଦ କରାଯାଉ, ତାହେଲେ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇପାରିବ।
ଦେଖନ୍ତୁ, ଯାହାକି ଆମେ କହିଥିଲେ ଯେ ଆଜି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଲା, ଏ ଘଟଣାରେ ଓକିଲର ଜଣେ ବନ୍ଧୁ ମଧ୍ୟ ସେ ଭିତରକୁ ପ୍ରବେଶ କଲେ, ତାକୁ କାବୁ ମଧ୍ୟ କରାଯାଇଛି, ପୋଲିସରେ ମଧ୍ୟ ଜିମା ଦିଆଯାଇଛି। କିନ୍ତୁ ଅନ୍ୟପଟେ ଗୋଟେ କଥା କହିବା, ତାହେଲେ ଯିଏ ଚାକୁ ଧରି ଭିତରକୁ ପ୍ରବେଶ କରିଥିଲା, ପ୍ରବେଶ କରିବା ତା ନାଁରେ ମଧ୍ୟ ସଙ୍ଗୀନ 4ଟି ଅଭିଯୋଗ ମଧ୍ୟ ଦଫା ମଧ୍ୟ ରହିଛି। ବ୍ରହ୍ମପୁର ବଡ଼ବଜାର ଥାନାରେ 3ଟି ଏବଂ ବିଏନପୁର ଥାନାରେ ମଧ୍ୟ ଗୋଟିଏ ମଧ୍ୟ ରହିଛି, ଯାହାକି ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।